ତୃତୀୟତଃ ହେଲା, ଆପଣ ଯେଉଁଠି ବେଡ଼୍ ପକାଉଛନ୍ତି, ଯେଉଁ ଜାଗାରେ ବେଡ଼୍ ପକାଉଛନ୍ତି, ସେ ଜାଗାଟା ସବୁବେଳେ ଗାଈ ଗୁହାଳ ବା ଖତ ଗଦାଠୁ ଦୂରରେ ରହିବ। ଆପଣ ତାକୁ ସୂର୍ଯ୍ୟକିରଣ ପଡ଼ିବ, ନହେଲେ ନାହିଁ ଆପଣ 2-3 ମାସରେ ଥରେ ତାକୁ ଫ୍ୟୁମିଗେସନ୍ କରିବେ ଆଉ ତାକୁ ଟିକେ ବ୍ଲିଚିଂ ପକେଇକି ତଳଟାକୁ ବିଶୋଧନ କରିବେ। ଆପଣ ପଟାସିୟମ୍ ପରମାଙ୍ଗାନେଟ୍, ଫର୍ମାଲିନ୍ ମିଶେଇକି ସାଇଡ଼୍ରେ ଗୋଟେ ଯଦି ସଢ଼େଇରେ ରଖିବେ, ସେ ବୁଡ଼ବୁଡ଼ ହେଇକି ବାହାରିକି ଫ୍ୟୁମିଗେସନ୍ ହେବ। ଆପଣମାନେ କ'ଣ କରୁଛନ୍ତି? ବର୍ଷ ବର୍ଷ ଧରି ସେମିତି ସେଡ଼ନେଟ୍ ଭିତରେ କରୁଛନ୍ତି, ଯେଉଁଟାକି ଛତୁ ଚାଷ ପାଇଁ ଆପଣ ଜାଣିଛନ୍ତି, ପାଳ ଛତୁ ଚାଷ ପାଇଁ ଆର୍ଦ୍ରତା 70ରୁ 85 ଭାଗ ବାୟୁମଣ୍ଡଳର, ନଡ଼ାର ଆର୍ଦ୍ରତା 65 ଭାଗ ଏବଂ ଟେମ୍ପରେଚର 25ରୁ 38 ଡିଗ୍ରୀ ଦରକାର। ଛତୁ ଯେତେବେଳେ କବକ ଡେଭଲପ୍ ହେବ, ସେତେବେଳେ କମ୍ ଲାଇଟ୍, ଆଉ ଛତୁ ଫୁଟିଲା ବେଳେ 1000 ଲକ୍ସ, ପାଳ ଛତୁରେ 1000 ଲକ୍ସ ଲାଇଟ୍ ଦରକାର, ଯେଉଁଟାକି ଜଣେ ବୁଢ଼ା ଲୋକ ଚଷମା ବିନା ବହି ପଢ଼ିପାରିବ। ଯଦି ସେମିତି ଲାଇଟ୍ ନ ପଡ଼ିଲା, ଆପଣଙ୍କ ଅନ୍ଧାର ହେଲା, ଅଟୋମେଟିକ୍ ୟିଲ୍ଡ କମିବ, ଆପଣ ଯେତେ କରନ୍ତୁ। ତେଣୁ ଏଇଟା ଗୋଟେ ହେଲା। ତାପରେ ଦେଖନ୍ତୁ, ଆମର ଛତୁର ଯେତେବେଳେ ପ୍ରଡକ୍ସନ୍ କରୁଛେ, ଆମର ସବୁବେଳେ ଦିଗ ଦେବା ମ୍ୟାନେଜମେଣ୍ଟ, ପରିବେଶ କେମିତି ଏନଭାୟରନମେଣ୍ଟ କଣ୍ଡିସନ୍ ସହିତ ମ୍ୟାନେଜମେଣ୍ଟ କରିବା। କିନ୍ତୁ ଦେଖନ୍ତୁ, ଯଦି ଆମେ ଲେବର ଦେବା, 5ଟା ଲେବର ୟୁଜ୍ କଲେ କେତେ ଆମର 1500 ପଳେଇଲାଣି, ୟିଲ୍ଡ ସହିତ କ'ଣ ହେବ? ତେଣୁ ଆପଣ ସବୁବେଳେ ଚିନ୍ତା କରିବେ କେମିତି ନଡ଼ାର ଆର୍ଦ୍ରତା ଏଇ କଣ୍ଡିସନଟା ଆସିବ ଯଦି ଆମେ ଜଳର ଠିକ୍ ପରିଚାଳନା ନ କରିବା। 65 ଭାଗ ଆର୍ଦ୍ରତା ମାନେ ଆପଣ ନଡ଼ାଟାକୁ ବତୁରେଇଲେ, କାଢ଼ିଲେ, ତାକୁ ଘଣ୍ଟେ 2 ଘଣ୍ଟା ଡେରିକି ରଖିବେ, ମୋଟା ଅଂଶଟା ଉପରକୁ କରିକି, ତାହେଲେ ଆପଣ ଧରିଲା ବେଳକୁ ହାତରେ ପାଣି ଲାଗୁଥିବ, କିନ୍ତୁ ଚୁପୁଡ଼ିଲେ ପାଣି ଡ୍ରପ୍ ପଡ଼ିବନି। ସେଇଟା ରାଇଟ୍ ଟାଇମ୍। ସେଇଟା ଆପଣ ଯେଉଁ ଲେବରମାନଙ୍କୁ ଏମ୍ପ୍ଲୟମେଣ୍ଟ କରୁଛନ୍ତି, ସୁପରଭିଜନ କରୁନାହାନ୍ତି, ସେମାନେ କୁଣ୍ଡରୁ ନଡ଼ାଟାକୁ କାଢ଼ୁଛନ୍ତି, ସିଧା ନେଇକି ବେଡ଼ରେ ପକାଉଛନ୍ତି, ଆଉ ନଡ଼ାରେ ଚୂନ ବି ପକାଉନାହାନ୍ତି, ଯେଉଁଟା ସହଜ ବିଶୋଧନ। କାରଣ ଆପଣ ଦେଖନ୍ତୁ, ନଡ଼ାଟା ଯଦି ଛତୁ ବଢ଼ିବା ପାଇଁ ତାର ପିଏଚ୍ଟା 6ରୁ 7 ହେବା କଥା, କିନ୍ତୁ ଆମର ଯଦି ନଡ଼ାର ଏସିଡ଼ିକ୍ ହେଇଗଲା ବା କମ୍ ପିଏଚ୍ ହେଇଗଲା 5ରେ, ତାହେଲେ ପ୍ରତିଦ୍ୱନ୍ଦ୍ୱୀ ଫିମ୍ପି ମାନେ ବହୁତ ବଢ଼ିଯିବେ। ବଢ଼ିଗଲେ ପ୍ରତିଦ୍ୱନ୍ଦ୍ୱୀ ଫିମ୍ପି ଆପଣ ଜାଣୁଛନ୍ତି, ଇଙ୍କ କ୍ୟାପ୍ ଆସୁଛି, ଗୋବର ଛତୁ ଆସୁଛି, ଗ୍ରୀନ୍ ହେଇଯାଉଛି, ଗ୍ରୀନ୍ ମୋଲ୍ଡ ଆସୁଛି, ୟେଲୋ ମୋଲ୍ଡ ଆସୁଛି, ହ୍ୱାଇଟ୍ ମୋଲ୍ଡ ଆସୁଛି, ଆପଣଙ୍କର ବ୍ରାଉନ୍ ମୋଲ୍ଡ ଯେଉଁଟା ଧୂସର ମୋଲ୍ଡ ଆସୁଛି, ବିଭିନ୍ନ ପ୍ରକାର ପ୍ରତିଦ୍ୱନ୍ଦ୍ୱୀ ଫିମ୍ପି ଆସୁଛନ୍ତି। ସେମାନେ ଆସିଗଲେ କ'ଣ ହେବେ ନା, ପାଣି ରହିଗଲାରୁ ଆସିଗଲେ ଆପଣଙ୍କର ଛତୁ ୟିଲ୍ଡ କମିଯିବ। ତେଣୁ ଅଧିକା ମଏଶ୍ଚର ରହିଲା ଏବଂ ଯେଉଁ ଆମର ଏଇ ମେରୁ ସେପ୍ଟେମ୍ବର ମାସରେ ଆପଣ ଦେଖିବେ, ଦିନ ସମୟ ସମୟରେ ଆପଣଙ୍କ ଉତ୍ତାପ ବଢ଼ିଯାଉଛି, ଆର୍ଦ୍ରତା ହ୍ୟୁମିଡ଼ିଟି ରହୁଛି। ସେଇ ସମୟରେ ଆପଣ ଦେଖିବେ ଶାଗୁଦାନା ଭଳିଆ ଭର୍ତ୍ତି ହେଇଯିବ, କିନ୍ତୁ ଅଳ୍ପ ସବୁ ଶୁଖିଯିବ, ଅଳ୍ପ କେତୋଟି, ଯେଉଁଟାକି ଅଲ୍ଟିମେଟଲି ଆମର ଛତୁର ୟିଲ୍ଡକୁ କମେଇ ଦେଉଛି। ଆଉ ନଡ଼ାରେ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, 1% କ୍ୟାଲସିୟମ୍ କାର୍ବୋନେଟ୍ରେ ଆପଣ କରନ୍ତୁ, କାରଣ କ୍ୟାଲସିୟମ୍ କାର୍ବୋନେଟ୍ ଏକରେ ହେଲା ଆମର ଜର୍ମିସାଇଡାଲ, ଯେଉଁଟା ବିଶୋଧନ କରିବ, ଦୁଇରେ ହେଲା ସେ ପିଏଚ୍ଟାକୁ ବି ଅଲ୍ଟିମେଟ୍। କାରଣ ଆମେ ଚାଷୀ ଭାଇ ନଡ଼ା ୟୁଜ୍ କରୁଛେ, କିନ୍ତୁ ନଡ଼ା କେଉଁଠି ହେଲା ସେଇଟା ତ ଆମର ନଲେଜ ନାହିଁ। ନଡ଼ା ଏସିଡ଼ିକ୍, ମାଟିଟା ଏସିଡ଼ିକ୍ କି ଆଲକାଲାଇନ୍, ଆମେ ତ ସେଗୁଡ଼ାକ ଛତୁ ଚାଷୀ ଏତେ ୟୁଜ୍ କରିବାନି, କାରଣ ଆମେ ଏଣ୍ଡ ପ୍ରଡ଼କ୍ଟଟା ୟୁଜ୍ କରୁଛେ ନଡ଼ାଟା। ତେଣୁ ଆମେ ଯଦି ଚୂନ ଦେଇଦେବା, ଚୂନ ଆଇଦର ଆମେ ବିଶୋଧନ ସମୟରେ କିମ୍ବା ଯେତେବେଳେ ସ୍ପନ୍ ତିଆରି କରୁଛେ ତାର ଆମେ ଚୂନ ଟିକେ ମିଶାଇଦେବା କ୍ୟାଲସିୟମ୍ କାର୍ବୋନେଟ୍, ତାହେଲେ ପିଏଚ୍ ମେଣ୍ଟେନ୍ ହେଇଯିବ। ଆପଣ ବିଭିନ୍ନ ପ୍ରକାର ଡିଜିଜ୍ କଣ୍ଡିସନ୍ ଆସୁଛି କ'ଣ, ଆମେ ଯେମିତି କହିଲି ଛତୁରେ ପ୍ରଡକ୍ସନ୍ କମଉଛି, ଆମର ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଫିମ୍ପି ଆସୁଛି। ତାପରେ ବିଭିନ୍ନ ପ୍ରକାର ରୋଗ ବିଷୟରେ ଆମର ଆସୁଛି ଫଙ୍ଗାଲ ଜନିତ, ଭାଇରାଲ ଜନିତ ଏବଂ ବ୍ୟାକ୍ଟେରିଆଲ ଜନିତ ଆସୁଛି। ତା ବାଦେ ଆମର ଗୋଟେ ଆସୁଛି ଆବନର୍ମାଲ ଛତୁ ହେଉଛି ଏବଂ ଛତୁରେ ପୋକ ବିଭିନ୍ନ ପ୍ରକାର ଆସୁଛନ୍ତି। ସେଗୁଡ଼ାକ ପାଇଁ ସେ ଯେଉଁ ଆମର ଯେଉଁ ଦେଖନ୍ତୁ ଆମର ପ୍ରତିଦ୍ୱନ୍ଦ୍ୱୀ ଫିମ୍ପି ଆସିଲା, ସିଏ ଛତୁ ବିହନ ପ୍ରଡକ୍ସନ୍ଠୁ ଅମଳ ଯାଏଁ ସେମାନେ ସବୁବେଳେ କମ୍ପିଟିସନ୍ କରିବେ ଖାଦ୍ୟ ପାଇଁ। ତେଣୁ ତାକୁ କଣ୍ଟ୍ରୋଲ କରିବାର ମେଥଡ଼ କ'ଣ ନା, ତାର ମୁଖ୍ୟ ହେଉଛି ଆପଣ ନଡ଼ାଟାକୁ ସବୁବେଳେ ଭଲ ନଡ଼ା ୟୁଜ୍ କରିବେ, ତାକୁ ରାଇଟ୍ ଟାଇମ୍ରେ ବିଶୋଧନ କରିବେ ଏବଂ ନଡ଼ାକୁ ସାଙ୍ଗେ ସାଙ୍ଗେ ଖରିଫ ନଡ଼ାଟାକୁ ଆପଣ ରବିରେ ୟୁଜ୍ କରନ୍ତୁ କି ରବି ନଡ଼ାଟାକୁ ଖରିଫରେ 3 ମାସ ଗ୍ୟାପ୍ ଦେବେ। ଭଲ ନଡ଼ା ହେଲେ ଆପଣଙ୍କ ପ୍ରଡକ୍ସନ୍ ବଢ଼ିବ। ଆଉ ଗୋଟେ ଦେଖନ୍ତୁ, ମୁଖ୍ୟ ରୋଗ ଭିତରେ ଆମର ଛାଙ୍କର ଗୋବର ଛତୁ ଆସୁଛି, ଯେଉଁଟାକି ଇଙ୍କକ୍ୟାପ୍ କୁହାହେଉଛି। ଆପଣ ଦେଖିବେ ସେଇଟା ଗୋଟେ ଲମ୍ବା ନାଡ଼ 5ରୁ 7 ସେଣ୍ଟିମିଟର ହେଇଥିବ, ତା ଉପରେ ସେଇଟା ପୁରା ଫମ୍ପା ନାଡ଼ଟେ ଥିବ, ତା ଉପରେ କଳା କି ଧୂସର ରଙ୍ଗର ଗୋଟେ କ୍ୟାପ୍ ଭଳିଆ ହେଇଥିବ। ସିଏ କ'ଣ କରିବ, ବେଡ଼୍ରେ କି ଉଠିବ 5-7 ଦିନ ପରେ, ଉଠିଲା ପରେ ବେଡ଼୍ରେ ତାର ଯେଉଁ ସ୍ପୋର ଗୁଡ଼ା ପଡ଼ିକି କଳା କି ଡିପ୍ ବ୍ଲୁଇସ୍ ଭଳିଆ ହେଇଯିବ, ଯେଉଁଟାକି ୟିଲ୍ଡ କମେଇଦେବ, ପୁରା ନଷ୍ଟ। ଆପଣ ତାକୁ ତାର ମୁଖ୍ୟ କାରଣ ହେଲା ନଡ଼ାଟା ଆପଣଙ୍କ ପୁରୁଣା ନଡ଼ା କିମ୍ବା ବର୍ଷା ପାଣି ପଡ଼ିଛି ନଡ଼ା। ତେଣୁ ନଡ଼ା ପଡ଼ି ସତର୍କତା ଦିଅନ୍ତୁ। ଗ୍ରୀନ୍ ମୋଲ୍ଡ ଦେଖିବେ ଆପଣ 7 ଦିନ ପରେ ପୁରା ଉଠିଯିବ, ପୁରା ଗ୍ରୀନ୍ ହେଇଯିବ, ଯେଉଁଟାକି ପ୍ରଡକ୍ସନ୍ କମିଯିବ। ତେଣୁ ସେଇଟା ବି ତାର କାରଣ ହେଲା ବିହନ ଠିକ୍ରେ ବିଶୋଧନ ହେଉନି। ୟେଲୋ ମୋଲ୍ଡ ହେଉ, ପିଙ୍କ ମୋଲ୍ଡ ହେଉ, ଆପଣଙ୍କୁ ଯେଉଁ ସବୁ ବ୍ରାଉନ୍ ପ୍ଲାଷ୍ଟିକ୍ ମୋଲ୍ଡ, ଯେଉଁ ସବୁ ପ୍ରକାର ପ୍ରତିଦ୍ୱନ୍ଦ୍ୱୀ ଫିମ୍ପି, ସବୁର ବିହନ ବିଶୋଧନ ମୁଖ୍ୟ ଇଏ।
ତାପରେ ଆମର ହେଲା ଭାଇରାଲ ଯେଉଁ ପ୍ରକାର ଅଛି, ବ୍ୟାକ୍ଟେରିଆଲ ବୋଲ୍ଚ ଅଛି, ସେଗୁଡ଼ାକ ଆପଣ ତାର ସବୁ ଆମେ ଚାଷୀ ଭାଇମାନଙ୍କୁ କହୁଛୁ, ସେଥିପାଇଁ ଆପଣ ବିଶୋଧନ କରନ୍ତୁ। କିମ୍ବା ଆପଣ ଯଦି ୟୁଜ୍ କରିପାରିବେ 15 ppm, 1500 ପିପିଏମ୍ର ଲିମ୍ବ ତେଲ 1 ଲିଟରରେ 3 ml ହିସାବରେ ଆପଣ ସ୍ପ୍ରେ କରିପାରିବେ। ଆଉ ଛତୁ ୟୁନିଟ୍ରେ ଆପଣ ଲିମ୍ବପତ୍ର ଧୂଆଁ ଦିଅନ୍ତୁ। ଆଉ ଛତୁ ଜାଗାଟାକୁ ସବୁବେଳେ ଆପଣ ଗୋଟେ ସିଜନ୍ ପରେ ତାକୁ ତାର ଯେଉଁ କଭର ଗୁଡ଼ା କାଢ଼ିକି ଆପଣ ତାକୁ ଟିକେ ଖରା ଦିଅନ୍ତୁ ବା ଫର୍ମାଲିନରେ ଫ୍ୟୁମିଗେସନ୍ କରନ୍ତୁ। ଆଉ ହଳଦିଆ ଏବଂ ବ୍ଲୁ ଜନ୍ତା ୟୁଜ୍ କରନ୍ତୁ। ଯେଉଁ ବିଭିନ୍ନ ପ୍ରକାର ମାଛି ହେଉଛନ୍ତି, ମାଛିକୁ କଣ୍ଟ୍ରୋଲ କରିବାର ଗୋଟେ ହେଲା ଆମର ଯେଉଁ ଆସୁଛି ଆମର ୟେଲୋ ଷ୍ଟିକି ଟ୍ରାପ୍ ବା ବ୍ଲୁ ଷ୍ଟିକି ଟ୍ରାପ୍, ତାକୁ ଦେଲେ ଆପଣ କଣ୍ଟ୍ରୋଲ କରିପାରିବେ। ତା ବାଦେ ଆପଣ ସବୁବେଳେ ଛତୁ ବେଡ଼ଟାକୁ 6 ସେଣ୍ଟିମିଟର ଉପରେ, କେବେ ତଳେ ଲଗେଇକି ପକେଇବେନି, ଯେଉଁଟା ଉଇ ଆମର ତେଲୁଣି ପୋକ ଏମାନେ ହେବେ, ସେମାନେ କରିବେନି। ଯେଉଁ ମେ ଜୁନ୍ ମାସରେ ଯେଉଁ ଆମର ପରିବେଶ ଅସୁବିଧା ରହୁଛି, ଯେତେବେଳେ କି ବର୍ଷା ହେଉନି, ଆପଣ ଯାହାର ଜଳର ସୁବିଧା ଅଛି ଛତୁ ଚାଷ କରୁଛନ୍ତି, ସେଇଟା ହେଲା ମୋଷ୍ଟ କ୍ରିଟିକାଲ ପିରିୟଡ଼। ସେଠି କେମିତି ୱାଟର ମ୍ୟାନେଜମେଣ୍ଟ କରିବେ, ସେଥିପାଇଁ ଆପଣ କ'ଣ କରିବେ ନା ଦିନ 10ଟାରୁ 5ଟା ସମୟ ଭିତରେ ଆପଣ ପ୍ଲାଷ୍ଟିକ୍ କଭରଟା କାଢ଼ି ଦିଅନ୍ତୁ। କାଢ଼ି ଦେଇକି ଆପଣ ଯଦି ନେଟ୍ ହାଉସ୍ରେ ଟିକେ ବ୍ୟବସ୍ଥା କରନ୍ତୁ, ଟେକି ଦିଅନ୍ତୁ, ଯେମିତି ପବନ ଚଳାଚଳି କରିବ। ପୁଣି ଆପଣ 5ଟା ପରେ ପାଣି ସ୍ପ୍ରେ କରି ପୁଣି କଭର କରିଦେବେ। କିନ୍ତୁ ଆପଣ ସବୁବେଳେ ମ୍ୟାକ୍ସିମମ୍ ଡିଜିଜ୍ ଯେଉଁଟା ଆପଣଙ୍କର ଆଜିକାଲି ପ୍ରୋବ୍ଲେମ୍ ହେଉଛି ଯେ ବହୁତ ଉଠୁଛି, ହଳଦିଆ ପଡ଼ିଯାଉଛି, ବ୍ୟାକ୍ଟେରିଆଲ ବୋଲ୍ଚ ହେଉଛି, ବିକୃତ ଛତୁ। ଆଉ ଗୋଟେ ଦେଖନ୍ତୁ, ଛତୁର ଆଉ ଗୋଟେ ଅସୁବିଧା ହେଲା, ଆପଣ ହାର୍ଭେ କରିଥିବେ, ନେଲା ବେଳକୁ ଛତୁ କେତେବେଳେ ବଙ୍କା ଟଙ୍କା ହେଇଯାଉଛି, ଗୋଟମା ଭଳିଆ ଦେଖାଯାଉଛି, ତାର ଷ୍ଟେମ୍ଟା ମୋଡ଼ି ହେଇଯାଉଛି, ଫୁଲକୋବି ଭଳିଆ ତା ଉପରଟା ହେଉଛି, ଯେଉଁଟା ବିକୃତ ଛତୁ। ଆପଣ ଗୋଟିଏ କଥା ଜାଣିଥାନ୍ତୁ, ଛତୁ ହେଉଛି ପ୍ରାକୃତିକ ଫଙ୍ଗସ୍, ଯେଉଁଟାକୁ ଆମେ କଲେକ୍ସନ୍ କରି ଖାଉଥିଲେ, ଏବେ ତାକୁ ଆଣିକି କୃତ୍ରିମ ଉପାୟରେ ବଢ଼ଉଛି। ତେଣୁ ଆମେ ଯଦି ଆପଣଙ୍କର କିଛି କଣ୍ଡିସନ୍, ଆମେ ଯେଉଁ ଫ୍ୟାକ୍ଟର ଗୁଡ଼ାକ ଦେଉଛେ, ଲାଇଟ୍ ହଉ କି ଉତ୍ତାପ ହଉ କି ଆର୍ଦ୍ରତା, ଏଥିରେ କିଛି ଚେଞ୍ଜେସ୍ ଆସିବ, ତାହେଲେ ବିକୃତ ଛତୁ ହେବ। କି ଛତୁ ରୁମ୍କୁ କିଛି ଗ୍ୟାସ୍ ଆପଣ ଧୂଆଁ କଳ ଧୂଆଁ ଫୁଆଁ ପଶିଲା, ତାହେଲେ ଆପଣଙ୍କର ସେଇ କୋବି ଭଳିଆ ଫୁଲକୋବି ଉପଳ ହେଇଥିବ, ମୋଟା ଗୋଟମା ଏମିତି ସବୁ ଛତୁ ଆସିବ, ଯେଉଁଟାକି ଆପଣ 200 ଗ୍ରାମ ଯଦି ସେଇ ଛତୁ ବାହାରିଲା ବେଡ଼ରେ 300ରୁ, ଆପଣ ଛତୁ ଚାଷୀ ମୁଣ୍ଡରେ ହାତ ଦେବେ। ତେଣୁ ଆପଣ ଯଦି ଏଇ ସବୁ ସତର୍କତା ଅବଲମ୍ବନ କରିବେ, ମୁଖ୍ୟ ହେଲା ଆପଣ ନଡ଼ା ବିଶୋଧନ କରନ୍ତୁ, ନଡ଼ା ବିଶୋଧନ କରନ୍ତୁ ଆଉ ବିହନଟାରେ ଦେଖିବେ। ଏ ଦୁଇଟା ନଡ଼ା ବିଶୋଧନ ଆଇଦର ଗରମ ପାଣିରେ କରନ୍ତୁ କିମ୍ବା 100 ଲିଟରରେ 10 ml formalin ଏବଂ 80 ଗ୍ରାମ ବାଭିଷ୍ଟିନ୍ ଦେଇକି ଯଦି ରାସାୟନିକ ଉପାୟରେ କରିବେ, ନହେଲେ ଚୂନ 1% ଚୂନ ଦେଇକି କରିବେ, ତାହେଲେ ମୁଁ ଭାବୁଛି ଆପଣମାନଙ୍କ ସମାଧାନ କିଛିଟା ସମାଧାନ ହେଇପାରିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଗତ କିଛି ବର୍ଷ ମଧ୍ୟରେ ଆମ ରାଜ୍ୟରେ ଗିନି ପକ୍ଷୀ ଚାଷର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ମାଂସ ଏବଂ ଅଣ୍ଡା ପାଇଁ ପାଳନ କରାଯାଏ। ଏହି ପକ୍ଷୀରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ, ସେଥିପାଇଁ ଚାଷୀମାନେ ଏହାକୁ ଅଧିକ ପରିମାଣରେ ପାଳନ କରିଥାନ୍ତି। ଗିନି ପକ୍ଷୀମାନେ ବାହାରେ ବୁଲି ପୋକ ଜୋକ ଖାଇବା ପାଇଁ ଅଧିକ ଭଲ ପାଆନ୍ତି। ଏହାକୁ ପାଳନ କରିବାରେ ଅଧିକ ଖର୍ଚ୍ଚ ହୋଇନଥାଏ। ଏହି ପକ୍ଷୀର ମାଂସ ଓ ଅଣ୍ଡା ବଜାରରେ ଅଧିକ ଥାଏ। ତେବେ ଆଜି ଆସନ୍ତୁ ଜାଣିବା ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ବାଲିପଡ଼ା ଗ୍ରାମର ଅଗ୍ରଣୀ କୁକୁଡ଼ା ପାଳକ ଶିବଶଙ୍କର ସାମଲ, ତାଙ୍କଠୁ ଏବେ ଜାଣିବା ଗିନି ଫାଉଲ ପକ୍ଷୀ ପାଳନ ବିଷୟରେ।
ମୁଁ ଦୀର୍ଘ 2 ବର୍ଷ ହେଲା କୁକୁଡ଼ା ଫାର୍ମ କରିଛି। 2 ବର୍ଷ ପରେ ମୁଁ ବ୍ରଏଲର କୁକୁଡ଼ା ଫାର୍ମ ବନ୍ଦ କରି ଦେଶୀର ସୋନାଲି କୁକୁଡ଼ା ଚାଷ କରିଛି। ଏ ସୋନାଲି କୁକୁଡ଼ା ସହିତ ଆଉ କ'ଣ ଚାଷ କଲେ କେଉଁଟା ଲାଭଜନକ ବ୍ୟବସାୟ, ସେ ବିଷୟରେ ମୁଁ ଓୟୁଏଟିର ଆମର ସାର୍ମାନଙ୍କୁ କଣ୍ଟାକ୍ଟ କଲି। ମୋତେ ତାଙ୍କେ କହିଲେ କି ଏ ଯେଉଁ ଆମର ଗିନି ଫଲ୍ ବୋଲି ଗୋଟେ କୁକୁଡ଼ା ଟାଇପ୍ର ଗୋଟେ ଆସୁଛି, ତା ନାଁ ହେଉଛି ଗିନି ଫଲ୍। ଆଉ ତାଙ୍କେ ମୋତେ ସେଇଟା କରିବା ପାଇଁ କହିଲେ। ତାପରେ ମୁଁ ୟୁଟ୍ୟୁବରେ ବି ସର୍ଚ୍ଚ କରିକି ସେ ବିଷୟରେ ବହୁତ ଚାଷ ବିଷୟରେ ଯେତେବେଳେ ମୁଁ ସେ ସାର୍ଙ୍କୁ କହିଲି, ତାଙ୍କେ ଜଣକୁ କଣ୍ଟାକ୍ଟ କରେଇରି ଆମର ଆସାମରୁ ମୋ ପାଇଁ କିଛି ଛୁଆର ବ୍ୟବସ୍ଥା ତାଙ୍କେ କରିଦେଲେ। ମୁଁ ପ୍ରଥମେ ଟ୍ରାଏଲ୍ ବେସିସ୍ରେ 200 ଛୁଆ ଆଣିଛି। ବର୍ତ୍ତମାନ 25-26 ଦିନ ହେଇଗଲାଣି। ମୁଁ ଯେଉଁ ପଚାରିଲି ତାଙ୍କୁ, ସାର୍, ସେ ଯେଉଁ ଗିନି ଫଲ ଅଛି ତା ବିଷୟରେ କେମିତି କ'ଣ, ତ ତାଙ୍କେ ମୋତେ ଯେଉଁ କହିଲେ ଓୟୁଏଟିର ସାର୍, ସେଇଟା ହେଉଛି ସେ ଯେଉଁ ଗିନି ଫଳଟା ହେଉଛି ଆମର ସାଉଥ ଆଫ୍ରିକାର ଗୋଟେ ପକ୍ଷୀ, ସେଇଟା ଆମର କୁକୁଡ଼ା ଜାତୀୟ ଗୋଟେ ପକ୍ଷୀ। ଆଉ କେତେ ଜଣ ତାକୁ ଚାଇନା କୁକୁଡ଼ା ବି କହୁଛନ୍ତି। ଆଉ ତାର ତିନିଟା ଭେରାଇଟି ଆସୁଛି, ଗୋଟେ ପର୍ଲ, ଗୋଟେ ଲେଭେଣ୍ଡର ଆଉ ଗୋଟେ ହ୍ୱାଇଟ୍, ତିନିଟା ବ୍ରିଡ୍ ଆସୁଛି। ଆଉ ମୋ ପାଇଁ ତାଙ୍କେ ପଲ୍ ଭେରାଇଟିଟା ଆଣି ଦେଇଛନ୍ତି। ସେଇଟା ଯେଉଁ ଆଣିଲି, ତାକୁ ଗୋଟେ 15 ଦିନ ଦାନା ଦେଇକି ରଖିଲି, ଆମର କୁକୁଡ଼ା ଯେଉଁ ଖାଉଛନ୍ତି ପ୍ରି ଷ୍ଟାର୍ଟର ଦାନା। ତାପରେ ଦାନା ସହିତ ଯେଉଁ ବାହାର ଜିନିଷ ବି ତାଙ୍କୁ ଆମର ପଲିସ କୁଣ୍ଡା ଆଉ ଚୋକଡ଼, ଯେଉଁ ଛତୁଆ ଏସବୁ ଦେଉଛି। କିନ୍ତୁ ସେସବୁ ଅପେକ୍ଷା ଆମର ବାହାରେ ସେମାନେ ବୁଲିବାକୁ, ଆମର ଏ ଯେଉଁ ପୋକ ଫୋକ ଏସବୁ ଖାଇବା ପାଇଁ ବେଶୀ ତାଙ୍କେ ଭଲ ପାଉଛନ୍ତି। ତାଙ୍କେ ଏ ଯେଉଁ ଜନ୍ଦା, ପିମ୍ପୁଡ଼ି ଆଉ ପୋକ, ଯାହା ବି ବାହାର ଜିନିଷ ସେସବୁ ଖାଇବା ପାଇଁ ତାଙ୍କେ ଭଲ ପାଉଛନ୍ତି। ପ୍ରାୟତଃ ମାନେ ମଣିଷ ତାଙ୍କେ ଯାହା ସହିତ କଣ୍ଟାକ୍ଟରେ ଥିବେ, ତାକୁ ହିଁ ଦେଖିଲେ ଠିକ୍ ରହୁଛନ୍ତି, ନହେଲେ ତାଙ୍କେ ଟିକେ ଡରିଲା ଭଳିଆ ଏପଟ ସେପଟ ହେଉଛନ୍ତି। 4 ମନ୍ଥସରେ ମୋର 400ରୁ 500 ଗ୍ରାମ ଓଜନ ଆସିବ ବୋଲି କହୁଛନ୍ତି। ମୋର ଏବେ 25-26 ଦିନରେ 200 ଗ୍ରାମ ଓଜନ ହେଇଗଲାଣି। ତାଙ୍କେ କହିଛନ୍ତି ସେଇଟା 6 ମନ୍ଥ ହେଲା ପରେ ସିଏ ଅଣ୍ଡା ଦେବ। ଯେବେ ବି ତାକୁ 6 ମନ୍ଥ ହେଲେ ବି ସେ ମୌସୁମୀ ସିଜନରେ ହିଁ ଅଣ୍ଡା ଦେବ। ଆମର ଯେଉଁ ଏପ୍ରିଲ ମାସରୁ ତାର ଅଣ୍ଡା ଦିଆ ଆରମ୍ଭ ହେବ, ସେପ୍ଟେମ୍ବର ମାସରେ ସରିଯିବ। ସେ ଯେଉଁ ସେତିକି ଦିନ ଭିତରେ ସିଏ 160ରୁ 180 ଅଣ୍ଡା ଦେବ। ଆଉ ଆମର କୁକୁଡ଼ା ପରି ସିଏ ବି ନିଜେ ଛୁଆ ଫୁଟଉଛି, ନହେଲେ ଆମର ଯେଉଁ ଇନକ୍ୟୁବେଟର ମେସିନ୍ ଅଛି, ମେସିନ୍ରେ ବି ଛୁଆ କରିପାରିବ। ତାର ଅଣ୍ଡା ଆଉ ମାଂସର ଚାହିଦା ଆଗେ କମ୍ ଥିଲା, କିନ୍ତୁ ଏବେ ସେଇଟା ବଢ଼ି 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 ଚାଲିଛି। ତାର ମାଂସର କ୍ୱାଲିଟିଟା ହେଉଛି ଆମର ଦେଶୀ କୁକୁଡ଼ାଠୁ ଉପରକୁ, ଆଉ ଆମର ଯେଉଁ ଖାସି ମଟନ୍ ଅଛି ତାଠୁ ସେମାନେ ଦେଶୀ କୁକୁଡ଼ାରୁ ଅଧିକା, ଖାସି ମଟନ୍ରୁ କମ୍, ମଝି ଟାଇପ୍ର ଗୋଟେ ତାର ମାଂସର ଟେଷ୍ଟଟା ଆସୁଛି ବୋଲି କହୁଛନ୍ତି। ତାପରେ ତାର ବି ଡିମାଣ୍ଡ ଅଛି। ମୋତେ ଏବେ ସବୁ ଜାଣିଲା ପରେ ମୋତେ ବି ସବୁ ସେ ଗିନି ଫଲ୍ ପାଇଁ ସବୁ କଣ୍ଟାକ୍ଟ କରି ମାଗୁଛନ୍ତି। କିନ୍ତୁ ମୁଁ ତ ଏବେ ଟ୍ରାଏଲ୍ ବେସିସ୍ରେ ଆଣିଛି 200। 2 ମନ୍ଥସ୍ 3 ମନ୍ଥସ୍ ହେଲା ପରେ ତାପରେ ତାର କେମିତି କ'ଣ ରହିବ, କେତିକି ଖର୍ଚ୍ଚ ଆସୁଛି, ସେଇଟା ଦେଖିଲା ପରେ ତାପରେ ତାର କିଣି କ'ଣ ବିକ୍ରି କରିବା ପାଇଁ ଯୋଜନା କରିବି। ଯଦି ସେଇଟାକୁ ଚାଷ କରିବ ମାନେ ଯଦି ଫ୍ରି ରେଞ୍ଜରେ ଛାଡ଼ିବ, ସକାଳୁ 2-3 ଘଣ୍ଟା, ସନ୍ଧ୍ୟାରେ 2-3 ଘଣ୍ଟା ଯଦି ବାହାରେ ବୁଲିବ, ତାଙ୍କୁ ବିନା ପଇସାରେ ତମେ ଗୋଟେ ଟଙ୍କାର ବି ଦାନା ନ ଦେଇକିରି ତାଙ୍କୁ ବଡ଼ କରିବ। ଆମ ଯେଉଁ ଛେଳି ଗାଈ ଯେମିତି ବାହାରେ ବୁଲା ହେଉଛି, ସେମିତି ତାଙ୍କୁ ବୁଲେଇ ପାରିବ। ସକାଳୁ 2-3 ଘଣ୍ଟା, ଉପରଓଳି 2-3 ଘଣ୍ଟା ବୁଲେଇ ଦେଲେ ତାଙ୍କେ ବାହାରେ ଯେଉଁ ପୋକ ଫୋକ ଏସବୁ ଖାଇକି ତାଙ୍କେ ବହୁତ ଭଲରେ ବଢ଼ିବ। ଆଉ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା ତାଙ୍କର। ତାଙ୍କୁ ବାହାରେ ମାନେ ଖରା, ବର୍ଷା, ଶୀତ ଏମିତିରେ ବି ତମେ କେଜ୍ କରି ରଖିପାରିବ, କିଛି ତାର ସମସ୍ୟା ନାହିଁ। କି ତା ପାଇଁ ଏମିତି ଘର କରିବା ପାଇଁ ଏସବୁ କିଛି ତାର ଉନ୍ନତ ବ୍ୟବସ୍ଥା କିଛି ହିଁ ଦରକାର ନାହିଁ। ତାଙ୍କେ ପୁରା ଯେମିତି ସିଚୁଏସନ୍ରେ ବି ରହୁଛନ୍ତି। ଆଉ ମୋର୍ଟାଲିଟି ବି ପୁରା ଜିରୋ କହିଲେ ଚଳେ, କିଛି ବି ମୋର୍ଟାଲିଟି ନାହିଁ। ଏବେ ତ ମୋର 30 ଦିନ ହେଲା, ଏବେ ତ ଟେଷ୍ଟିଂ ବେସିସ୍ରେ ପଡ଼ିଛି। କିଛି ଦିନ ପରେ ତାର ଆଉ କ'ଣ କ'ଣ ହେଉଛି ରିଜଲ୍ଟଟା ଜଣାପଡ଼ିଯିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଧାନ ରାଜ୍ୟର ଏକ ମୁଖ୍ୟ ଶସ୍ୟଜାତୀୟ ଫସଲ। ଏହାକୁ ଆମେ ଖରିଫ, ରବି ଓ ଡାଳୁଆ ଋତୁରେ ଚାଷ କରୁଛେ। ତେବେ ବର୍ତ୍ତମାନ ମୌସୁମୀ ବାୟୁ ଆମ ରାଜ୍ୟରେ ପ୍ରବେଶ କରିଛି। ପ୍ରବେଶ କରିବା ପରେ କେତେକ ଚାଷୀମାନେ ତଳି ଘରାରେ ତଳି ଉତ୍ପାଦନ କରିସାରିଛନ୍ତି ତ ଆଉ କେତେକ ଚାଷୀ ବୁଣାବୁଣି କାର୍ଯ୍ୟ କରିସାରିଲେଣି। ଯେଉଁ ଚାଷୀମାନେ ତଳି ଘରା ପ୍ରସ୍ତୁତି କରି ତଳି ତାଙ୍କର ପ୍ରାୟ 21ରୁ 28 ଦିନର ହୋଇଗଲାଣି, ତାହା ମୁଖ୍ୟ ଜମିରେ ରୋପଣ କରିବେ। ମୁଖ୍ୟ ଜମିରେ ପ୍ରସ୍ତୁତି ବୈଜ୍ଞାନିକ ପ୍ରଣାଳୀରେ ଚାଷ କଲେ ଚାଷୀମାନେ ଅଧିକ ଅମଳ ପାଇବା ସହିତ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ।
ଆସନ୍ତୁ ଚାଷୀ ଭାଇମାନେ ଜାଣିବା ଯେ ଆପଣ ଧାନ ରୋଇବା ସମୟରେ ଖତ ସାରର ପରିଚାଳନା ଧାନ ଫସଲ ପାଇଁ କ'ଣ ରହିଛି ତା ବିଷୟରେ ଜାଣିବା। ସବିଶେଷ ଆମେ ଯେତେବେଳେ କ୍ଷେତ୍ର ପ୍ରଦର୍ଶନ କରିବାକୁ ଆସୁଛୁ, ସେତେବେଳେ ଚାଷୀ ଭାଇମାନଙ୍କ ସହିତ କଥା ହେଲାବେଳେ ଆମେ ଜାଣିବାକୁ ପାଇଲୁ ଯେ ସାଧାରଣତଃ ସେମାନେ ଧାନ ଫସଲ ଯେତେବେଳେ ରୋଉଛନ୍ତି ସେତେବେଳେ କେଉଁ ଭଳିଆ ଖତ ସାର ତାର ପରିଚାଳନା କରିବେ ସେଇ ବିଷୟରେ ସେମାନେ ଜାଣିବାକୁ ବେଶୀ ଆଗ୍ରହ। ଏହି ପରିପ୍ରେକ୍ଷୀରେ ମୁଁ ସାଧାରଣତଃ କହିବାକୁ ଚାହିଁବି, ଧାନ ହେଉଛି ଆମର ମୁଖ୍ୟ ଫସଲ ଏବଂ ପାଖାପାଖି 70% ଲୋକ ଧାନକୁ ନିଜର ଖାଦ୍ୟ ରୂପରେ ବ୍ୟବହାର କରନ୍ତି ଏବଂ ଧାନର ଚାହିଦା ଦିନକୁ ଦିନ ବଢ଼ିବାରେ ଚାଲି। ଧାନରେ ବିଭିନ୍ନ ପ୍ରକାର ବାଇ ପ୍ରଡ଼କ୍ଟ ଏବଂ ପ୍ରୋଟିନ୍ ଯେଉଁଟାକି ଆଜିକାଲି ଆସିଲାଣି, ଏନରିଚ୍ ପ୍ରୋଟିନ୍ ଆଉ ଜିଙ୍କ ସେଥିରେ ଆସିଲାଣି। ସେଇଭଳିଆ ନୂଆ ନୂଆ କିସମ ସବୁ ଆସିଲାଣି, CR 310, 311, 315, ଯେଉଁଟାକି ଆପଣଙ୍କର ପ୍ରୋଟିନ୍ ଏନରିଚ୍ ଯେଉଁଟାକି 12%ରୁ ଅଧିକା, ତା ସହିତ ଆପଣଙ୍କର ଜିଙ୍କ ମଧ୍ୟ ରହୁଛି। ସାଧାରଣତଃ ଧାନ ଫସଲରେ ଆମେ ଖତ ସାର ପରିଚାଳନା କରିବାରେ ଆମେ ଧ୍ୟାନ ଦେବା। ସାଧାରଣତଃ ଖତ ଯଦି ଆମେ ବ୍ୟବହାର କରୁଛେ, 5 ଟନ୍ ପ୍ରତି ହେକ୍ଟର ବ୍ୟବହାର କରିବା କଥା। ତା ସହିତ ଆମେ ସବୁଜ ସାର ଯେଉଁଟାକି ବ୍ୟବହାର କରିବା କଥା। ସବୁଜ ସାର ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ରହିଛି।
ଯେଉଁଟାକି ଧଣିଚା, ବରଗୁଡ଼ି, ଛଣି ବା ଆପଣଙ୍କର ଗୁଆଁର ଏସବୁ ବ୍ୟବହାର କରିବା କଥା। ଯଦି ଉଚ୍ଚା ଜମି ଅଛି, ତାକୁ ଆମେ କହୁଛୁ ବ୍ରାଉନ୍ ମେନ୍ୟୁରିଂ, ଆଉ ଯଦି ତଳ ଜମି ଅଛି, ତାକୁ ଆମେ କହୁଛୁ ଗ୍ରୀନ୍ ମେନ୍ୟୁରିଂ। ବ୍ରାଉନ୍ ମେନ୍ୟୁରିଂ ସାଧାରଣତଃ ଉଚ୍ଚା ଜମିରେ ଚାଷୀ ଭାଇମାନେ ଯେତେବେଳେ ଧାନ ବୁଣୁଛନ୍ତି, ସେତେବେଳେ ଯଦି ଧଣିଚା ମଞ୍ଜିକୁ ଧାନ ସହିତ ମିଶିକି ସେମାନେ ବୁଣିଦେବେ, ତାପରେ ବୁଣିବାର 35 ଦିନ ପରେ 2,4-D ପକାଇକି ସେଇ ଧାନକୁ ଯେଉଁ ଧଣିଚା ବଢ଼ିଥିବ, ସେଇଟା କ'ଣ ହେବ, 2,4-D ପକାଇଦେଲେ ସେଇଟା ପୁଣି ମାଟିରେ ମିଶିଯିବ, ଧାନ ତାକୁ ଖତ ଆକାରରେ ବ୍ୟବହାର କରିବ। ଠିକ୍ ସେଇଭଳିଆ ଯଦି ଆମେ ଦେଖିବା, ଗ୍ରୀନ୍ ମେନ୍ୟୁରିଂ କଥା ଆଲୋଚନା କରିବା, ଯେଉଁଟା ଖାଲୁଆ ଜମି, ସେଠି ଆମେ ଗ୍ରୀନ୍ ମେନ୍ୟୁରିଂ କରିବା। ଗ୍ରୀନ୍ ମେନ୍ୟୁରିଂ ହେଉଛି ଯଦି ଆମେ ଧଣିଚା ବ୍ୟବହାର କରିବା, ତାହେଲେ ହେଉଛି 25 କିଲୋ ପ୍ରତି ହେକ୍ଟର। ସେଇଭଳିଆ ଯଦି ଛଣ ଯଦି ବ୍ୟବହାର କରିବା ବା ଛଣି ବ୍ୟବହାର କରିବା, ସେଇଟା ହେଉଛି 75 କେଜି ହେକ୍ଟର। ଯଦି ବରଗୁଡ଼ି ବ୍ୟବହାର କରିବା, ସେଇଟା ହେଉଛି 25ରୁ 30 କେଜି ପାର ହେକ୍ଟର। ଆଉ ଯଦି ଗୁଆଁର ବ୍ୟବହାର କରିବା, ସେଇଟା ହେଉଛି 45ରୁ 50 କେଜି ପ୍ରତି ହେକ୍ଟର, ତାକୁ ଆମେ ବ୍ୟବହାର କରିବା। ଏବଂ ଆପଣଙ୍କର 6ରୁ 7 ସପ୍ତାହ ବା 42ରୁ 45 ଦିନ ପରେ ତାକୁ ଆମେ କାଦୁଅରେ ହଳ କରି, ଦୁଇ ଓଡ଼ ହଳ କରି ତାକୁ ମିଶାଇ ଦେବା। ସେଗୁଡ଼ା ପଚିଗଲା ପରେ ଆମେ କାଦୁଅ କରିବା। କାଦୁଅ କରିସାରିଲା ପରେ ଆମେ ଧାନ ରୋଇବା। ସାଧାରଣତଃ ଚାଷୀ ଭାଇମାନଙ୍କର ସମସ୍ୟା ହେଲା ସେମାନେ ଖତ ସାର କେତେ ପ୍ରୟୋଗ କରିବେ। ତ ସାଧାରଣତଃ ଖତ ଆପଣଙ୍କୁ କହିଲି 5 ଟନ୍ ପ୍ରତି ହେକ୍ଟର। ତା ବଦଳରେ ଆପଣ ଯଦି ଗ୍ରୀନ୍ ମେନ୍ୟୁରିଂ ବା ବ୍ରାଉନ୍ ମେନ୍ୟୁରିଂ କରିପାରିବେ। ତା ସହିତ ସାଧାରଣତଃ ଆପଣ ଦେଖିବେ ଯେ ଖତ ସାର କେଉଁ ଭଳିଆ ପରିଚାଳନା କରିବେ। ପ୍ରଥମେ ହେଲା ମାଟି ପରୀକ୍ଷା କରିବେ। ମାଟି ପରୀକ୍ଷା କରିସାରିଲା ପରେ ମାଟି ପରୀକ୍ଷାର ଯେଉଁ ରେଜଲ୍ଟ ଆସିଥିବ, ସେଇ ମାଟି ପରୀକ୍ଷା ରେଜଲ୍ଟକୁ ଭିତ୍ତି କରି ସେମାନେ ଖତ ସାର ପ୍ରୟୋଗ କରିବା କଥା। ଯଦି ଯେଉଁ ଚାଷୀ ଭାଇମାନେ ମାଟି ପରୀକ୍ଷା କରିନାହାନ୍ତି, ସେମାନେ ନିକଟସ୍ଥ ଆପଣ କୃଷି ବିଜ୍ଞାନ କେନ୍ଦ୍ର ବା କୃଷି ବିଭାଗରେ ସେମାନେ ମାଟି ପରୀକ୍ଷା କରି ତାର ରିପୋର୍ଟ ବା ସଏଲ୍ ହେଲ୍ଥ କାର୍ଡ଼ ରିପୋର୍ଟ ନେଇକି ତାକୁ ଖତ ସାର ପ୍ରୟୋଗ କରନ୍ତୁ। ଯଦି କରିନାହାନ୍ତି, ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ଉଚ୍ଚା ଜମି ପାଇଁ ସାଧାରଣତଃ ଆମେ ମୁଖ୍ୟ ସାର ହିସାବରେ ଆପଣଙ୍କର ଯବକ୍ଷାରଜାନ, ଫସ୍ଫରସ୍ ଆଉ ପଟାସ। ତେଣୁ ତାର ଅନୁମୋଦିତ ସାର ହେଲା 60 30 30। ଏଇଟା ହେଉଛି ଉଚ୍ଚା ଜମି ପାଇଁ। ସେଇଭଳିଆ ମଧ୍ୟମ ଜମି ବା ସେମି ଯେଉଁଟା ଲୋ ଲ୍ୟାଣ୍ଡ, ତା ପାଇଁ ଆପଣଙ୍କର 80 40 40 ଆପଣ ବ୍ୟବହାର କରିବେ। ଠିକ୍ ସେଇଭଳିଆ ଲୋ ଲ୍ୟାଣ୍ଡ ଯେଉଁ ଜାଗାରେ ପାଣି ସବୁବେଳେ ଜମି ରହୁଛି, ସେଇ ଜାଗାରେ ଆପଣଙ୍କର ଅନୁମୋଦିତ ସାର ହେଲା 40 20 20, ମାନେ 40 ହେଉଛି ଏନ୍, ଆଉ ଫସ୍ଫରସ୍ ହେଉଛି ଆପଣଙ୍କର 20, ଆଉ ପଟାସ ହେଉଛି 20। ଆଉ ଯଦି ଆପଣଙ୍କ ହାଇବ୍ରିଡ଼ ଧାନ ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ଅନୁମୋଦିତ ସାର ଯେଉଁଟା ହେଉଛି 120 60 60, ମାନେ NPK ହେଉଛି ଆପଣଙ୍କର ଏନ୍ ହେଉଛି 120, ପି ହେଉଛି 60 ଏବଂ ପଟାସ ହେଉଛି 60। ତେଣୁ ଆପଣଙ୍କର ଏଇ ହେଉଛି ଆପଣଙ୍କର ଧାନ ଚାଷ ପାଇଁ ଆପଣଙ୍କର ଅନୁମୋଦିତ ସାର। ଏବଂ ଏଇ ଅନୁମୋଦିତ ସାର ଯେତେବେଳେ ଆପଣ ସାର ପ୍ରୟୋଗ କରିବେ, ପ୍ରଥମେ ଆପଣଙ୍କୁ ଭଲ ଭାବରେ ଯେଉଁ ତଳି ଉପାଡ଼ି ସାରିଲା ପରେ ବା ଆପଣଙ୍କ ଯେଉଁ ମୁଖ୍ୟ କେୟାରରେ ଆପଣ ଭଲ ଭାବରେ କାଦୁଅ କରନ୍ତୁ। କାଦୁଅ କରିବା ସମୟରେ ଆପଣ ଧ୍ୟାନ ଦେବେ ଯେ ଗଛକୁ ଗଛ କେତେ ଆପଣ ଦୂରତା ରଖୁଛନ୍ତି, ସେଇ ହିସାବରେ ଆପଣଙ୍କର ପିଲ ଏବଂ ସେଇ ହିସାବରେ ଖତ ସାର ଆପଣ ପ୍ରୟୋଗ କରିବେ। ସାଧାରଣତଃ ଆର୍ଲି ଷ୍ଟେଜ୍ରେ ଯେଉଁଟାକି ଆପଣଙ୍କର ଅଳ୍ପ ଦିନିଆ କିସମ, ସେଇ ସବୁ ଜାଗାରେ ଆପଣଙ୍କର 190ରୁ 110 ଦିନ କିସମରେ ଆପଣଙ୍କର ଧାଡ଼ିକୁ ଧାଡ଼ି ଆପଣ 15 ସେଣ୍ଟିମିଟର ଦେବେ, ଗଛକୁ ଗଛ ଦୂରତା ଦେବେ ଆପଣଙ୍କର 10 ସେଣ୍ଟିମିଟର। ପାଖାପାଖି ଯଦି 1 ସ୍କୋୟାର ମିଟରରେ ପାଖାପାଖି 70ଟା ବୁଦା ଆସିଥାଏ, ସେଇଭଳିଆ ଯଦି ଟୋଟାଲ୍ ଆମେ ଗଛ ସଂଖ୍ୟା ହିସାବ କରିବା, ତାହେଲେ ହେଉଛି 6.7 ଲକ୍ଷ ହିଲ୍ସ ପାର୍ ହେକ୍ଟର ଆସିଥାଏ। ସେଇଭଳିଆ ଯଦି ମଧ୍ୟମ କିସମ ଆମେ କଥା ଆଲୋଚନା କରିବା, ଧାଡ଼ିକୁ ଧାଡ଼ି ହେଉଛି 20 ସେଣ୍ଟିମିଟର, ଗଛକୁ ଗଛ ଦୂରତା ହେଉଛି 10 ସେଣ୍ଟିମିଟର ଏବଂ ଏଥିରେ ପାଖାପାଖି ଗୋଟେ ସ୍କୋୟାର ମିଟରରେ ପାଖାପାଖି 50 ହିଲ୍ ଆସିଥାଏ। ଏବଂ ଯଦି ଆମେ ସମୁଦାୟ ଗଛର ହିସାବ କରିବା, ତାହେଲେ ପାଖାପାଖି 5 ଲକ୍ଷ ହିଲ୍ସ ପାର୍ ହେକ୍ଟର ଗୋଟେ ହେକ୍ଟରରେ ଆସିଥାଏ। ଏବଂ ଯଦି ଲେଟ୍ କିସମ ଆମେ ଦେଖିବା, ଧାଡ଼ିକୁ ଧାଡ଼ି ହେଉଛି 20 ସେଣ୍ଟିମିଟର, ଗଛକୁ ଗଛ ହେଉଛି 15 ସେଣ୍ଟିମିଟର। ପାଖାପାଖି ଏଥିରେ ଆପଣଙ୍କର ଗୋଟେ ସ୍କୋୟାର ମିଟରରେ ପାଖାପାଖି 35ଟା ହିଲ୍ ଆସିଥାଏ। ଏବଂ ଟୋଟାଲ ଯଦି ଆମେ ଧାନ ଗଛ କଥା ଆଲୋଚନା କରିବା, ତାହେଲେ 4.5 ଆପଣଙ୍କର ଲାଖ ହିଲ୍ସ ପାର୍ ହେକ୍ଟର ଆସିଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଗ୍ରାମର ଚାଷୀ ରାଜୀବ ଲୋଚନ ଦାସ, ସିଏ ଜିଆ ଖତ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ଜିଆ ଖତ ବର୍ତ୍ତମାନ ଆମର ବ୍ୟବହାରଟା ବହୁତ ବଢ଼ିଯାଇଛି। ଜିଆ ଖତ ଉପରେ ଆମେ ପ୍ରଥମେ ଜାଣିବା ଦରକାର ଯେ ଜିଆ ଖତଟା ହେଉଛି କ'ଣ। ଜୈବିକ ଉପାୟରେ କିଛି ନିର୍ଦ୍ଦିଷ୍ଟ କିସମର ଜିଆକୁ ବ୍ୟବହାର କରି ଆମେ ଫସଲର ବର୍ଜ୍ୟବସ୍ତୁ ଯାହା ଆବର୍ଜନା, ସେଇଥିରୁ ଆମେ ଜିଆ ଖତଟାକୁ ଆମେ ସହଜରେ ପ୍ରସ୍ତୁତ କରିପାରିବା। ଜିଆ ଖତକୁ ଆମର କଳା ସୁନା ମଧ୍ୟ କୁହାଯାଉଛି, କାରଣ ଜିଆ ଖତଟି ଦେଖିବାକୁ ପୁରା କଳା ରଙ୍ଗର ଚା ଗୁଣ୍ଡ ପରି ସେଇଟା ଦେଖାଯାଏ ଏବଂ ତା'ର ଗନ୍ଧ ମଧ୍ୟ ସେପରି କିଛି ଖରାପ ନୁହେଁ। ତେଣୁ ଏହାକୁ ଆମେ କୃଷି କ୍ଷେତ୍ରରେ ବ୍ୟବହାର କଲେ ସେଥିରେ ରୋଗ ପୋକ ଲାଗିବା ଆଶଙ୍କାଟା ମଧ୍ୟ ବହୁତ କମ୍ ରହିଛି। ତେଣୁ ଆମେ ଜିଆ ଖତଟାକୁ ଆମେ ଅତି ସହଜରେ ଆମେ ଆମର ପ୍ରସ୍ତୁତ କରିପାରିବା ଏବଂ ଚାଷୀ ଭାଇମାନେ ଚାହିଁଲେ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ୟାକୁ ବ୍ୟବହାର କରିପାରିବେ। ତେଣୁ ପ୍ରଥମେ ଆମେ ଜାଣିବା ଯେ କେତେ ପ୍ରକାର ଉପାୟରେ ଆମେ ଜିଆ ଖତଟାକୁ ପ୍ରସ୍ତୁତ କରିପାରିବା। ଗୋଟେ ହେଉଛି ଆମର ବେଡ଼୍ ମେଥଡ଼, ଆଉ ଗୋଟେ ହେଉଛି ପିଟ୍ ମେଥଡ଼। ବେଡ଼୍ ମେଥଡ଼ଟା ଆମର ବହୁତ ଉପଯୋଗୀ ଏବଂ ସେଟା ଆମେ ବ୍ୟବହାର କରିବା ପାଇଁ ଖୁବ୍ ସହଜ। କିନ୍ତୁ ଆମେ ଯେଉଁ ପିଟ୍ ମେଥଡ଼ରେ ଆମର ଯେଉଁ କରାହେଉଛି, ସେଥିରେ ଆମର ବାୟୁ ଚଳାଚଳ ଏବଂ ଜଳ ନିଷ୍କାସନରେ ବେଳେବେଳେ ଅସୁବିଧା ହେଇଥାଏ। ତେଣୁ ବେଡ଼୍ ମେଥଡ଼ରେ ଆମେ ଚାହିଁଲେ ଖୁବ୍ ସହଜରେ ଏବଂ ଠିକ୍ ଉପାୟରେ ଆମେ ଜିଆ ଖତଟାକୁ ଉତ୍ପାଦନ କରିପାରିବା। ପିଟ୍ ମେଥଡ଼ରେ କଲେ ଆମର ସେଥିରେ ଜଳଟା ଯେଉଁ ନିଷ୍କାସନଟା ଠିକ୍ ହୋଇପାରେନି ଏବଂ ବାୟୁ ଚଳାଚଳଟା ମଧ୍ୟ ଠିକ୍ ଭାବରେ ହୋଇପାରେ ନାହିଁ। ତେଣୁ ଆମେ ପ୍ରଥମେ ଜାଣିବା ଦରକାର ଯେ କ'ଣ କ'ଣ ସାମଗ୍ରୀ ଦରକାର ଆମ ଜିଆ ଖତ ପ୍ରସ୍ତୁତ କରିବା ପାଇଁ। ସେଥିରେ ପ୍ରଥମେ ଖିଲା ଗୋବର ଖତ ଏବଂ ଆମର ଫସଲର ବର୍ଜ୍ୟବସ୍ତୁ, ଅବଶେଷାଂଶ, ଯାହା ବି ଆମର ରୋଷେଇ ଘରୁ ଯାହା ଆମର ବାହାରିଲା ପନିପରିବା ଚୋପା, ବର୍ଜ୍ୟବସ୍ତୁ, ଏଗୁଡ଼ାକୁ ସବୁ ଆମେ ବ୍ୟବହାର କରିପାରିବା। ଏହା ଛଡ଼ା ଶସ୍ୟ ଜାତୀୟ ଆମର ଫସଲ ଏବଂ ଡାଲି ଜାତୀୟ ଫସଲ, ଉଭୟ ଫସଲର ଆମେ ଅବଶେଷାଂଶକୁ ଆମେ ଜିଆ ଖତରେ ବ୍ୟବହାର କରିପାରିବା। ଏଥିରେ ମୁଖ୍ୟତଃ ଆମର ଶୁଖିଲା ଗୋବର ଖତ 3 ଭାଗ ଏବଂ ଫସଲର ଅବଶେଷାଂଶ ସେଟା ଗୋଟେ ଭାଗ। ୟାକୁ ଆମେ ପ୍ରଥମେ ଏତିକି ଜିନିଷକୁ ବ୍ୟବହାର କରିପାରିବା। ୟାକୁ ବ୍ୟବହାର କରି ଆମେ ଜିଆ ଖତଟାକୁ ପ୍ରସ୍ତୁତ କରିପାରିବା। ତେବେ ଆମେ ପ୍ରଥମେ ଜାଣିବା କେଉଁ ପଦ୍ଧତିରେ ପ୍ରଥମେ ଆମେ କ'ଣ କରିବା, କେଉଁ ପଦ୍ଧତିରେ କେଉଁ କେଉଁ ଷ୍ଟେପ୍ରେ ଆମେ ଖତଟାକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ସଂଗ୍ରହ କରିବା ଶୁଖିଲା ଗୋବର ଖତ ଏବଂ ଫସଲର ଅବଶେଷାଂଶ ଏବଂ ସେଥିରେ ଆମେ ଯାହା ସବୁ ଥିବ, ପ୍ଲାଷ୍ଟିକ୍ ହେଉ କିମ୍ବା ପଲିଥିନ୍ ହେଉ, ଏସବୁ ଜିନିଷକୁ ଆମେ ସେଥିରୁ ବାହାର କରିଦେବା, ତାକୁ ସେଥିରେ ରଖିବା ନାହିଁ। ତାପରେ ପ୍ରଥମେ ୟାକୁ ସଂଗ୍ରହ କରିସାରିଲା ପରେ ଶୁଖିଲା ଗୋବର ଖତ 3 ଭାଗ ଏବଂ ଆମର ଫସଲର ବର୍ଜ୍ୟବସ୍ତୁ ଏଗୁଡ଼ା ଗୋଟେ ଭାଗ, ତାକୁ ଗୋଟେ ଜାଗାରେ ଭଲ ଭାବରେ ସଢ଼ାଇବାକୁ ପଡ଼ିବ। ଆମେ ସେଟାକୁ 15ରୁ 20 ଦିନ ପ୍ରଥମେ ସଢ଼ାଇବାକୁ ପଡ଼ିବ ଏବଂ ସେଟା ଅଧା ସଢ଼ା ହେଲା ପରେ ଆମେ ଯାଇ ତାକୁ ଜିଆ ଟାଙ୍କିକୁ ଟ୍ରାନ୍ସଫର୍ କରିପାରିବା। ତେବେ ଆମେ ପ୍ରଥମେ ଜାଣିବା ଯେଉଁ ବେଡ଼୍ ଆମେ ତିଆରି କରିବା, ସେଥିରେ ତା'ର ଯେଉଁ ଚଟାଣଟା ହେଉଛି ଆମର କଂକ୍ରିଟ୍ ଫ୍ଲୋରିଂ କରିବା ଦରକାର। କାରଣ ଯଦି ଆମେ କଂକ୍ରିଟ୍ ଫ୍ଲୋରିଂ କରିବା, ସେଥିରେ ଆମର ଜିଆ ବି ତଳକୁ ଯାଇପାରିବ ନାହିଁ ଏବଂ ଜଳ ନିଷ୍କାସନ ପାଇଁ ମଧ୍ୟ ସେଥିରେ କରାହେବ ସେ ବେଡ଼୍ରେ, ତେଣୁ ଜଳ ନିଷ୍କାସନ ମଧ୍ୟ ସୁବିଧାରେ ହେଇପାରିବ। ପ୍ରଥମେ ବେଡ଼୍ ଆମର ଯଦି ପ୍ରସ୍ତୁତ ହେଇସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ସଢ଼େଇଥିଲେ ଯେଉଁଟା ଡିକମ୍ପୋଜ ଜିନିଷଟାକୁ ଆମେ ସେଥିରେ ଟ୍ରାନ୍ସଫର୍ କରିବା। ତେଣୁ ଗୋଟେ ଲେୟର୍ ପ୍ରଥମେ ଆମ ବେଡ଼୍ ତିଆରି ହେଇସାରିଲା ପରେ କଂକ୍ରିଟ୍ ଫ୍ଲୋରିଂ ଉପରେ 15ରୁ 20 ସେଣ୍ଟିମିଟରର ଗୋଟେ ଲେୟର୍ ଘାସ ଦିଆଯିବ। ତାପରେ ଆମେ ତା ଉପରି ଭାଗରେ ଆମେ ଯାହା ସଢ଼େଇ ସାରିଲେ ତାକୁ ଆମେ ତା ଉପରେ ଦେବା। ଆମେ ଦେଇସାରିଲା ପରେ ଉପରି ଭାଗରେ ଆମେ ଜିଆଟାକୁ ଛାଡ଼ିବା। ଜିଆ ହେଉଛି ମୁଖ୍ୟତଃ ଆମର ତିନୋଟି କିସମର ଜିଆ, ଯେଉଁଟାକି ଆମେ ବ୍ୟବହାର କରୁଛେ ଜିଆ ଖତରେ: ୟୁସିନା ଫୋଏଟିଡ଼ା, ୟୁଡୁଲସ୍ ୟୁଜିନେ, ଆଉ ଗୋଟେ ପେରିଓନିକ୍ସ ଏସ୍କାଭେଟସ୍। ତା ମଧ୍ୟରୁ ଯେଉଁଟା ଆମର ୟୁସିନା ଫୋଏଟିଡ଼ା, ସେଟାକୁ ମୁଖ୍ୟତଃ ଜିଆ ଖତରେ ବ୍ୟବହାର କରାଯାଉଛି। ସେଟାକୁ ଆମେ ଖାଦ୍ୟ ଦେଇସାରିଲା ପରେ ତାର ଉପରି ଭାଗରେ ହିଁ ଛାଡ଼ିବା। ଆଉ ସେ ଜିଆ ମୁଖ୍ୟତଃ ଉପରୁ ହିଁ ଖାଇଥାଏ, ଉପରୁ ଖାଇ ଖାଇ ସିଏ ଭିତରକୁ ଯାଇଥାଏ। ତେଣୁ ଆମର ଜିଆ ଖତଟା ଯେଉଁ ପ୍ରସ୍ତୁତି ହୁଏ, ସେଟା ମଧ୍ୟ ଉପର ଭାଗରୁ ପ୍ରଥମେ ଆରମ୍ଭ ହୁଏ, ଉପର ଭାଗରୁ ଆରମ୍ଭ ହୋଇ ସେଟା ତଳକୁ ଯାଏ। ଜିଆଟାକୁ ଆମର ଆଲୋକକୁ ସେ ସହିପାରେ ନାହିଁ। ତେଣୁ ଯଦି ଆମର ବେଡ଼୍ର ଉପରି ଭାଗରେ ଲାଇଟ୍ ପଡ଼ିଲା, ଲାଇଟ୍ ପଡ଼ିଲେ ଜିଆଟା ଆମର ପୁରା ତଳକୁ ପଳାଇବ ଏବଂ ଖାଦ୍ୟଟା ଠିକ୍ ଭାବରେ ଜିଆ ଖତଟା ପ୍ରସ୍ତୁତ ହୋଇପାରିବ ନାହିଁ। ତେଣୁ ଆମେ କ'ଣ କରିବା ନା, ବେଡ଼୍ର ଉପରି ଭାଗରେ ମଧ୍ୟ କିଛି ଘାସ ବା ନଡ଼ା ଟିକେ ପକାଇଦେଲା ପରେ ସେଟା ଟିକେ ଅନ୍ଧାର ହେଇଗଲେ ଆଉ ଜିଆ ଠିକ୍ ଉପର ଭାଗରୁ ଖାଇବା ହିଁ ଆରମ୍ଭ କରିବେ ଏବଂ ଖାଇ ଖାଇ ସେମାନେ ତଳକୁ ଯିବେ। ତାପରେ ଆମେ ଦେଖିବା ଯେ କିଛି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଆମର। ସେଇଟା ହେଉଛି ଯେ ସବୁବେଳେ ମଏଶ୍ଚରଟା, ଆର୍ଦ୍ରତାଟା ଆମେ ଠିକ୍ ଭାବରେ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଜିଆ ଛାଡ଼ିଲା ପରେ ଆମେ କିଛି ପାଣି ସ୍ପ୍ରେ କରିବାକୁ ପଡ଼ିବ। ଦେଖିବା କି ସବୁବେଳେ ଯେମିତି ମଏଶ୍ଚରଟା ଠିକ୍ ଭାବରେ ମେଣ୍ଟେନ୍ ହେଇକି ରହୁଥିବ। ତା ଉପରେ ଆମର ମେଣ୍ଟେନ୍ କରିବା ପାଇଁ ଗନି ବ୍ୟାଗ୍, କିଛି ଅଖା ଫଖା ମଧ୍ୟ ଆମେ ଦେଇପାରିବା, ଯାହାକି ମଏଶ୍ଚରଟା ଠିକ୍ ଭାବରେ ଆମର ରହିପାରିବ ଉପରି ଭାଗରେ ଏବଂ ଜିଆ ଖାଇ ଖାଇ ସେଇଟା ତଳ ଭାଗକୁ ଯିବେ। ଆଉ ଦେଖିବା ଛାଇ ଜାଗାରେ ହିଁ କରିବା ଏବଂ ଆମର ଥଣ୍ଡା ଥିବ, ଟେମ୍ପରେଚର୍ ମଧ୍ୟ ଯେମିତି ଠିକ୍ ଭାବରେ ମେଣ୍ଟେନ୍ ହେଉଥିବ। ଏଇସବୁ ଜିନିଷ ପ୍ରତି ଆମେ ବିଶେଷ ଭାବରେ ଧ୍ୟାନ ଦେବା। ଆମେ ଯେଉଁ ହାରଭେଷ୍ଟ କରିବା, ହାରଭେଷ୍ଟ କରିବା ସମୟରେ ମଧ୍ୟ ଆମେ ତାକୁ ଦେଖିବା ଯେ ପୁରା ସଢ଼ିଗଲାଣି, ପୁରା ଚା ଗୁଣ୍ଡ ଭଳିଆ ଯେତେବେଳେ ହେଇଯାଉଛି, ସେଇ ସମୟରେ ଆମେ ତାକୁ ସଂଗ୍ରହ କରିବା। ସଂଗ୍ରହ କଲା ପରେ ଚଲେଇକି ତାକୁ ଆମେ ସେଥିରୁ ଜିଆ ଗୁଡ଼ାକୁ ବାହାର କରିଦେବା।
ଏବଂ ପୁରା ସବୁତକ ସଢ଼ି ନଥିବ, ଆଉ ମଧ୍ୟ କିଛି ଅଂଶ ଯେଉଁଟାକି ବେଡ଼ରୁ ଅଳ୍ପ କିଛି ବାକି ଥିବ, ସେଇଟା ପୁରା ସଢ଼ି ନଥିବ, ସେଥିରେ ପୁଣି ଆଉଥରେ ସେୟାକୁ ଆମେ ବ୍ୟବହାର କରିପାରିବା। ଆପଣ ଚଲେଇକି ଜିଆ ସବୁ ବାହାର କରିସାରିଲା ପରେ ଏବଂ ପୁରା ଜିଆ ଖତଟାକୁ ଆମେ ଯେଉଁ ଷ୍ଟୋର୍ କରିବା, ସେଟାକୁ ଆମେ ପୁଣି ଯେଉଁ ଅଧା ଯେଉଁ ଆମେ ଡିକମ୍ପୋଜ୍ କରୁଛେ ଜିନିଷଟାକୁ, ଅଳିଆକୁ, ସେଇ ଡିକମ୍ପୋଜ୍ କଲା ପରେ ତା ଉପରେ ଆମେ ଯଦି ଜିଆ କମ୍ପୋଷ୍ଟଟାକୁ ଆମେ ଏଇଟାକୁ ଛାଡ଼ି ଦେଇପାରିବା, ସେଥିରୁ କ'ଣ ହେବ, ଜିଆ ଗୁଡ଼ା ଚାଲିକି ମଧ୍ୟ ସେ ଅଧା ସଢ଼ା ଜିନିଷକୁ ଜିଆଟା ଯାଇପାରିବ। ଏହା ଫଳରେ ଆମେ ସେଇ ଯେଉଁ ଜିଆ ଖତଟାକୁ ଆମେ ସଂଗ୍ରହ କଲେ ତାକୁ ଆମେ ଭଲ ଭାବରେ ଷ୍ଟୋର୍ କରିପାରିବା, ବ୍ୟବହାର ମଧ୍ୟ ଆମେ ଫସଲରେ ତାକୁ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।